ନମସ୍କାର, TRO 24 ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଉଦିତ ଗଡିଆ। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି ଗୋଟିଏ କଥା ଉପରେ। ଯେଉଁ ଚାଷୀମାନେ ଧାନ କାଟିକି କ୍ଷେତରେ ରଖିଥିଲେ, ତ ବର୍ଷା ସେ ତାକୁ ଭାଙ୍ଗି ଦେଇଛି ଏବଂ ବର୍ଷା କ୍ଷତି କରିଦେଇଛି। ଯେଉଁ 4-5 ଦିନ ବର୍ଷା ହେଇଛି, ତା'ର କ୍ଷତିପୂରଣ କିଏ ଭରିବ ଏବଂ କାହାକୁ ତାମାନେ ଦାବି ଜଣାଇବେ ଏବଂ ସରକାର କ'ଣ ତା ବିଷୟରେ ପଦକ୍ଷେପ ନେବେ, ସେଥିରେ ଚାଷୀମାନେ ବହୁତ ଭାବରେ ଆମେ ଦୁଃଖ ପ୍ରକାଶ କରୁଛନ୍ତି। ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବାଚସ୍ପତି ଏବଂ ବ୍ରଜରାଜନଗରର ବିଧାୟକ ପ୍ରାର୍ଥୀ କିଶୋର ଚନ୍ଦ୍ର ପଟେଲ। ତାଙ୍କଠାରୁ ସିଧାସଳଖ ଭାବେ ଆଲୋଚନା କରିବା ଆଉ କ'ଣ କହିବେ ସେ। ପ୍ରଥମେ TRO 24 ନ୍ୟୁଜ୍ରେ ସ୍ୱାଗତ। ଏବେ ଦେଖିପାରୁଥିବେ ଯେ ଧାନ ଚାଷ ବହୁତ ମାତ୍ରାରେ ନଷ୍ଟ ହୋଇଯାଇଛି, ତାର ପ୍ରଭାବ ଚାଷୀମାନଙ୍କ ଉପରେ ବହୁତ ପଡ଼ିଛି। ସେ ବିଷୟରେ ଆପଣ କ'ଣ କହିବେ?
ବିଗତ ବାତ୍ୟାର ପ୍ରଭାବରେ ଅଦିନିଆ ବର୍ଷା ପଶ୍ଚିମ ଓଡ଼ିଶାରେ ମଧ୍ୟ 2-3 ଦିନ ଧରିକି ଅନବରତ ଭାବରେ ଲାଗି ରହିଥିଲା, ଯାହାଫଳରେ ଚାଷୀମାନେ ଯେଉଁ ତାଙ୍କର ଧାନ, ପାଚିଲା ଧାନ କ୍ଷେତରେ କାଟିକି ରଖିଥିଲେ, ତାର ବିଶେଷ ଭାବରେ କ୍ଷତି ହେଇଛି। ଏବଂ ଯେହେତୁ ବହୁ ସଂଖ୍ୟାରେ ଚାଷୀମାନେ ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନେ ବର୍ତ୍ତମାନ ଉପରକୁ ଅନେଇକି ରହିଛନ୍ତି ଏବଂ କୌଣସି ସରକାରଙ୍କ ପକ୍ଷରୁ ଯାହା ଆବଶ୍ୟକ କ୍ଷତିପୂରଣର ବ୍ୟବସ୍ଥା କରିବା କଥା ଏବଂ କ୍ଷତିପୂରଣ ସକାଶେ ଯେଉଁ ସବୁ କାର୍ଯ୍ୟ କରିବା ଉଚିତ, ସେ କାର୍ଯ୍ୟ କିଛି କରାଯାଉ ନାହିଁ। ତେଣୁ ବର୍ତ୍ତମାନ ଚାଷୀ କୂଳ ବହୁ ପରିମାଣରେ କ୍ଷତି ସହି ସେମାନେ ଆଗକୁ କ'ଣ କରିବେ ସେ ବିଷୟରେ ଚିନ୍ତିତ ହେଇପଡ଼ିଛନ୍ତି। ସରକାର ଏପରି ଦୁସ୍ଥିତିରେ ଲୋକଙ୍କର ସହାୟତାରେ ଆସିବାର କଥା ଏବଂ ମୁଁ ଦାବି କରୁଛି, ସରକାରଙ୍କ ଦୃଷ୍ଟିକୁ ଆଣିବାକୁ ଚାହେଁ ଯେ ଏଇ ଯେଉଁ କ୍ଷୟକ୍ଷତି ଲୋକଙ୍କର ହେଇଛି ଫସଲରେ, ସେ କ୍ଷୟକ୍ଷତିର ତନଖି କରାଯାଉ, ହିସାବ କରାଯାଉ ଏବଂ ଯାହା ଆବଶ୍ୟକ କ୍ଷତିପୂରଣ ଦେବାକୁ ପଡ଼ିବ ବୋଲି ସରକାର ଅନୁଭବ କରୁଛନ୍ତି, ସେ କ୍ଷତିପୂରଣ ଚାଷୀଙ୍କୁ ଦିଆଯାଉ, ଯାହାଫଳରେ ଚାଷୀ ଭବିଷ୍ୟତରେ ଆହୁରି ତାଙ୍କର ଚାଷକୁ ଆଗେଇ ନେବାରେ ସହାୟକ ହେଇପାରିବେ।
ଯେତେବେଳେ ବ୍ରଜରାଜନଗରରେ ନିର୍ବାଚନ ସମୟ ଆସିଯାଏ, ସେତେବେଳେ ବିଭିନ୍ନ ନେତାମାନେ, ସେଟା କହନ୍ତୁ ଆପଣ କଂଗ୍ରେସ, ବିଜେଡି, ବିଜେପି, ସମସ୍ତେ ଯେଉଁ ପୁରାତନ ରହିଛି, ଯେଉଁ କଳକାରଖାନା ରହିଥିଲା ପେପର ମିଲ୍, ସେ ପେପର ମିଲ୍ ଚଲାଇବା ପାଇଁ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ବିଜୟୀ ହେବା ପରେ ତାହା ଭୁଲିଯାଇ ଆଗାମୀ ନିର୍ବାଚନରେ ପ୍ରସ୍ତୁତ ହୋଇଯାଆନ୍ତି ଯେ ଆଗାମୀ ଦିନରେ କେମିତି ଭାବେ କହିବୁ ଏବଂ ଭୋଟକୁ ଆମ ହାତକୁ ଆଣିବୁ। ସେ ବିଷୟରେ ଆପଣ କ'ଣ କହିବେ?
ବ୍ରଜରାଜନଗର କାଗଜ କଳ ଏକ ବହୁ ପୁରାତନ ଶିଳ୍ପ ସଂସ୍ଥା ଏବଂ ସମ୍ପୂର୍ଣ୍ଣ ଭାବରେ ବ୍ରଜରାଜନଗରର ଆର୍ଥିକ ବ୍ୟବସ୍ଥା ସେ କାଗଜ କଳ ଉପରେ ନିର୍ଭରଶୀଳ ଥିଲା। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ, ପରବର୍ତ୍ତୀ ସମୟରେ ସେ କାଗଜ କଳ ବିଭିନ୍ନ କାରଣ ଯୋଗୁଁ ବନ୍ଦ ହେଇଯାଇଛି ଏବଂ ଦୀର୍ଘ ବର୍ଷ ଧରି ଅଚଳ ଅବସ୍ଥାରେ ରହିଛି। ଯେଉଁମାନେ ଶ୍ରମିକ, ସେମାନେ ତାଙ୍କର କାର୍ଯ୍ୟରୁ ବଞ୍ଚିତ ହେଇଛନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାରର ଆର୍ଥିକ ଅନାଟନ ଭିତରେ ଗତି କରୁଛନ୍ତି। ତେଣୁ ବାସ୍ତବରେ ସେ କାରଖାନା ଟିକେ। ତେଣୁ ବ୍ରଜରାଜନଗର କାଗଜ କଳ ଏକ ପୁରାତନ ଶିଳ୍ପ ସଂସ୍ଥା, ଯାହା ଉପରେ ସମ୍ପୂର୍ଣ୍ଣ ବ୍ରଜରାଜନଗରର ଆର୍ଥିକ ସ୍ଥିତି ନିର୍ଭର କରୁଥିଲା, ସେ ବନ୍ଦ ହେଇକି ପଡ଼ିଛି।
କିନ୍ତୁ ମୋର ବିଚାରରେ ସେ ଶିଳ୍ପ ସଂସ୍ଥାକୁ ପୁଣି କେମିତି କାର୍ଯ୍ୟକାରୀ କରାଯାଇପାରିବ, ସେ ଦିଗରେ ଉଦ୍ୟମର ଆବଶ୍ୟକତା ରହିଛି ଏବଂ ସରକାରଙ୍କର ଆନ୍ତରିକତାର ଆବଶ୍ୟକତା ରହିଛି। ଏହାକୁ ଏକ ରାଜନୈତିକ ଇସ୍ୟୁ ଭାବରେ ନ ନେଇ ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ରଜରାଜନଗରର ଆର୍ଥିକ ଦୁରାବସ୍ଥାର ପୁନରୁଦ୍ଧାର ପାଇଁ କାର୍ଯ୍ୟ କରିବାର କଥା ବୋଲି ଗ୍ରହଣ କରି ସମସ୍ତେ ଆନ୍ତରିକତାର ସହ ତାର ପୁନରୁଦ୍ଧାର ପାଇଁ କାର୍ଯ୍ୟ କରିବାର ଆବଶ୍ୟକତା ଦେଖାଦେଇଛି ଏବଂ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ତେଣୁ ଏପରି କ୍ଷେତ୍ରରେ ଯେତେବେଳେ ବି ନିର୍ବାଚନ ଆସୁଛି, ବିଶେଷ ଭାବରେ ସବୁ ଦଳର ପକ୍ଷରୁ କୁହାଯାଉଛି ଯେ ବ୍ରଜରାଜନଗର କାଗଜ କଳକୁ ପୁନରୁଦ୍ଧାର କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। କିନ୍ତୁ ବାସ୍ତବରେ ଦୀର୍ଘ ବର୍ଷ ହେଲା ସେ ଅଚଳ ଅବସ୍ଥାରେ ପଡ଼ି ରହିଛି ଏବଂ ନିର୍ବାଚନ ସରିବା ପରେ ଯେଉଁମାନେ ଏଭଳି କଥା କହିକି ନିର୍ବାଚନରେ ଜିତିକି ଯାଉଛନ୍ତି, ତାଙ୍କର ସରକାର ରହୁଛି, ସରକାରୀ ଦଳରେ ସେମାନେ ରହୁଛନ୍ତି, କିନ୍ତୁ ସେ ବିଷୟରେ ବିଶେଷ କାର୍ଯ୍ୟ ସେମାନେ କରୁନାହାନ୍ତି, ଯାହାଫଳରେ ପୁନରୁଦ୍ଧାର ହେଇପାରୁନାହିଁ।
ବ୍ରଜରାଜନଗରର ଯେଉଁ ବିଜେପି ଯୁବ ନେତା ରହିଛନ୍ତି ଶ୍ରୀଯୁକ୍ତ ରାଧେଶ୍ୟାମ ପ୍ରଧାନ, ସେ ସିଧାସଳଖ ଭାବେ ଯେଉଁ ବିଜେଡି ଏବଂ କଂଗ୍ରେସକୁ ଟାର୍ଗେଟ କରିବା ବୋଲି କଥା କହିଛନ୍ତି ଏବଂ ସେ କହିଛନ୍ତି ଯେ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ ବିଜେପିର ଯେଉଁଭଳି ଭାବେ ଭୋଟ ବିପୁଳ ସଂଖ୍ୟାରେ ଭୋଟରେ ବିଜୟୀ ହେଲେ, ତାର ପ୍ରଭାବ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଆଗାମୀ 2024ରେ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳିବ ଏବଂ ବ୍ରଜରାଜନଗରରେ ବିଜେପି ବହୁମତ ଭୋଟରେ ବିଜୟୀ ହେବ ବୋଲି ଆଶା କରିଛନ୍ତି ଏବଂ ସେ ମିଡ଼ିଆ ସାମ୍ନାରେ ମଧ୍ୟ କହିଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ ସାର୍?
ମୁଁ କୌଣସି ଜ୍ୟୋତିଷୀ ନୁହଁ କିମ୍ବା ଜିତିବା ହାରିବା ସମ୍ପର୍କରେ ଭବିଷ୍ୟତ କ'ଣ ହେବ ସେ ବିଷୟରେ କହିବା ମୁଁ ସମୀଚୀନ ମନେ କରୁନାହିଁ। ଲୋକଙ୍କ ପାଇଁ କାର୍ଯ୍ୟ କରାଯିବ ଏବଂ ଦୀର୍ଘ ବର୍ଷ ଧରି ସେଠି ଯେଉଁଭଳି ଭାବରେ ବିଭିନ୍ନ ଅଭାବ ଅସୁବିଧାର ସମ୍ମୁଖୀନ ଲୋକମାନେ ହେଉଛନ୍ତି, ସେ ବିଷୟରେ ଭଲ ଭାବରେ ଅବଗତ ହେଇ କିଭଳି ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇପାରିବ, ସେ ଦିଗରେ ଉଦ୍ୟମ କରିବାର ଆବଶ୍ୟକତା ରହିଛି। କିଏ କେଉଁଠି ଜିତିଲା, ତାର ପ୍ରଭାବ କେଉଁଠି ପଡ଼ିବ, ସେ କଥା ଯିଏ କହୁଛନ୍ତି ସେ ଅତ୍ୟନ୍ତ ଭୁଲ ଭାବରେ ତାକୁ କୁହାଯାଉଛି। ସେ କଥା ଠିକ୍ ନୁହଁ। ବ୍ରଜରାଜନଗରର ନିଜସ୍ୱ ସମସ୍ତ ଅସୁବିଧା ସବୁ ରହିଛି। ତେଣୁ ବ୍ରଜରାଜନଗରର ଯେଉଁ ସବୁ ଅସୁବିଧା ରହିଛି, ସେ ଅସୁବିଧାକୁ ଦୂର କରିବା ପାଇଁ ଯେଉଁମାନେ ଏଭଳି ଭାବରେ ବକ୍ତବ୍ୟ ଦେଉଛନ୍ତି, କେତେ ଦୂର ନିଜକୁ ସମ୍ପୃକ୍ତ କରେଇଛନ୍ତି ସେ କଥା ବରଂ କହି ଆହୁରି ଭଲ ଭାବରେ ବ୍ରଜରାଜନଗରର ଉନ୍ନତ ପାଇଁ କାର୍ଯ୍ୟ କରିବା ସକାଶେ ସେମାନଙ୍କୁ ମୁଁ କହିବାକୁ ଚାହେଁ।
ଏ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ରହିଛି, ସେ ଗୋଟିଏ ବ୍ଲକ ଲଖନପୁର ଅନ୍ତର୍ଗତରେ ଆସେ। ସେହିପରି ଭାବେ ଲୋକମାନେ ବହୁତ ହନ୍ତସନ୍ତ ହୁଅନ୍ତି ଯେତେ ଦୂର ସେ ଲଖନପୁର ବ୍ଲକଟା ଅଛି ଏବଂ ବିଭିନ୍ନ ସମୟରେ ଲୋକମାନେ ଆନ୍ଦୋଳନ କରନ୍ତି ଯେ ସେ ବ୍ଲକକୁ ବିଭାଜନ କରାଯାଉ ଏବଂ ଦୁଇ ତିନୋଟି ବ୍ଲକ କରାଯାଉ ବୋଲି। ସେ ବିଷୟରେ ଆପଣଙ୍କ କ'ଣ ଚିନ୍ତିତ?
ମୁଁ ନିର୍ବାଚନ ସମୟରେ ଏ ସମ୍ପର୍କରେ ସବୁବେଳେ କହିଛି ଏବଂ ଅନ୍ୟାନ୍ୟ ସମୟରେ ମଧ୍ୟ ଯେତେବେଳେ ମୁଁ ବ୍ରଜରାଜନଗର ଅଞ୍ଚଳ ଗସ୍ତ କରୁଛି, ସେ କଥା ଲୋକଙ୍କ ଆଗରେ ଉପସ୍ଥାପିତ କରିଥିଲି। ଆମେ ଯେଉଁ କଥା କହିଥିଲୁ, ନିର୍ବାଚନ ଜିଣିଲା ପରେ କ'ଣ କରିବୁ ଲୋକଙ୍କ ପାଇଁ, ସେଇଥି ସକାଶେ ଆମେ ଲଖନପୁର ବ୍ଲକ ଯେପରି ଆହୁରି ଦୁଇ ତିନୋଟି ବ୍ଲକରେ ପରିଣତ ହେବ, ବିଭାଜନ ହେବ, ସେଥିପାଇଁ ସବୁ ସମୟରେ ଆମେ ସ୍ପଷ୍ଟ ମତ ଉପସ୍ଥାପିତ କରିଛୁ ଏବଂ ତତ୍ସଙ୍ଗେ ସଙ୍ଗେ ଏକ ସବ୍ ଡିଭିଜନ ମଧ୍ୟ ବ୍ରଜରାଜନଗର ହେବା ଉଚିତ ବୋଲି ମୁଁ ମୋର ମତ ଅତୀତରୁ ଆଜି ପର୍ଯ୍ୟନ୍ତ ଦେଇଛି ଏବଂ ଏ ଦିଗରେ ମୋର ମତ ଅତ୍ୟନ୍ତ ସ୍ପଷ୍ଟ।
ସିଧାସଳଖ ଭାବେ ଆଲୋଚନା କରୁଥିଲା ଯେଉଁ ପୂର୍ବତନ ମନ୍ତ୍ରୀ ରହିଛନ୍ତି ଏବଂ ବାଚସ୍ପତି ରହିଛନ୍ତି କିଶୋର ଚନ୍ଦ୍ର ପଟେଲଙ୍କ ସହ। ସେ ଯେଉଁ ଧାନ ଚାଷମାନଙ୍କ ନଷ୍ଟ ହୋଇଯାଇଛି, କ୍ଷେତମାନଙ୍କରେ ଧାନ ଯେଉଁ ନଷ୍ଟ ହୋଇଯାଇଛି, ସେଥିରେ ବହୁତ ଦୁଃଖ ପ୍ରକାଶ କରିବା ସହ ଆଗାମୀ ଦିନରେ ତାଙ୍କୁ କିପରି ଭାବେ ସରକାରୀ ସହାୟତା ମିଳିବ ଏବଂ ଯେଉଁ କଥା କହିବି, ଯେଉଁ ବ୍ରଜରାଜନଗରରେ ଯେଉଁ ପେପର ମିଲ୍ ଅଛି, ତା ରାଜନୈତିକ ଷଡ଼ଯନ୍ତ୍ର କରି ଯେଉଁ ପ୍ରାର୍ଥୀମାନେ ଭୋଟ ଆଶାରେ ବିଜୟୀ ହେଉଛନ୍ତି, ସେ ବିଷୟରେ ମଧ୍ୟ କଥା ହେଉଥିଲା। ଏବଂ ଯେଉଁ ରାଧେଶ୍ୟାମ ପ୍ରଧାନ ସିଧାସଳଖ ଭାବେ ବ୍ରଜରାଜନଗରରେ କଂଗ୍ରେସ ଏବଂ ବିଜେଡ଼ିର ପ୍ରଭାବ ପଡ଼ିବ ନାହିଁ ଏବଂ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶର ଯେମିତି ଭାବରେ ଭୋଟର ବିପୁଳ ସଂଖ୍ୟାରେ ବିଜୟ ହୋଇଥିଲୁ, ତାହା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ପ୍ରଭାବ ପଡ଼ିବ ଏବଂ ଲଖନପୁର ବ୍ଲକକୁ କିପରି ଭାବେ ଦୁଇ ତିନୋଟି ବ୍ଲକ କରିବା ପାଇଁ ସିଧାସଳଖ ଭାବେ ଆଲୋଚନା କରୁଥିଲୁ ତାଙ୍କ ସହିତ। ସେ ବିଭିନ୍ନ ମାତ୍ରାରେ ଯେତେବେଳେ ଯାଆନ୍ତି ବ୍ରଜରାଜନଗରକୁ, ସେ ସମୟରେ ସେ ବିଭିନ୍ନ ଥର ଆଲୋଚନା କରେ ବୋଲି ସେ ସିଧାସଳଖ ଭାବେ କହିଛନ୍ତି।